ନାଇଁ, ନିଶ୍ଚିତ ଭାବରେ ଆଜି ଭୁବନେଶ୍ୱର ବିଜୁ ଜନତା ଦଳର ମହିଳା ଶାଖାର ଭୁବନେଶ୍ୱର ଶାଖାର ଜିଲ୍ଲାର ଯେଉଁ ପରିବାର କାର୍ଯ୍ୟକାରିଣୀ ହେଉଛି, ନିଶ୍ଚିତ ଭାବେ ସାଙ୍ଗଠନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ଦିଗରେ ଏକ ପଦକ୍ଷେପ। ଏଥିରେ ତିନୋଟି ଯାକ ନିର୍ବାଚନ ମଣ୍ଡଳ ଯେଉଁମାନେ ଖାଲି ପଦାଧିକାରୀ ନୁହନ୍ତି, ଯେଉଁମାନେ ଆଗ ଧାଡ଼ିର ନେତୃବୃନ୍ଦ ଅଛନ୍ତି, ସେମାନେ ଯୋଗ ଦେଇଛନ୍ତି ଏବଂ ଜିଲ୍ଲା ସଭାପତି ସୁଶାନ୍ତ ବାବୁ ତ ଜଏନ୍ କରିଛନ୍ତି, ପ୍ରମିଳା ବାପା ଅଛନ୍ତି ଏବଂ ସ୍ନେହାଙ୍ଗିନୀ ଚୁରିଆ ଯିଏ ରାଜ୍ୟ ମହିଳା ଜନତା ଦଳର ସଭାନେତ୍ରୀ ସେ ବି ଅଛନ୍ତି। ଯେଉଁ ଜିନିଷଟି ଆମେ କହିଛୁ, ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ମିଶନ ଶକ୍ତି ବର୍ତ୍ତମାନ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି। ଏଇଥିପାଇଁ ସାମାଜିକ ଯେ କେବଳ ଏହା ନିର୍ଦ୍ଦିଷ୍ଟ ଭାବେ କୌଣସି ରାଜନୈତିକ ଚିନ୍ତାଧାରାରେ ବିଶ୍ୱାସ ରଖୁଥିବା ମହିଳା ବା ଅନ୍ୟମାନେ ବା ଅନ୍ୟାନ୍ୟ କିଛି କାର୍ଯ୍ୟ ସାମିଲ ଏମାନେ ଏତେ ସାମିଲ ହେଉନାହାନ୍ତି। ସମସ୍ତେ ଇଏ ଏଭଳି ଭାବରେ ଆନ୍ଦୋଳନ ଏଇ ଅର୍ଥରେ ଯେ ଇଏ କୌଣସି ପ୍ରକାର ବାଛ ବିଚାର ବି ନାହିଁ ଏବଂ ଯେଉଁ ଆର୍ଥିକ ସ୍ୱାଧୀନତା ଯେଉଁଟା ବିଜୁବାବୁ ଦିନ ଥିଲା, ଗୋଟେ ପ୍ରେସ୍ କନଫରେନ୍ସରେ କହିଥିଲେ, ଆଜି ମୁଁ ବି ଥିଲି ସେ ଯେ ମୋତେ ଆର୍ଥିକ ସ୍ୱାଧୀନତା ଦିଅ, ମୁଁ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପରିଣତ କରିବି, ଏକଥା ସେ କହିଥିଲେ, ଯେଉଁଥିପାଇଁ ଅନେକ ବିଜୁବାବୁଙ୍କୁ ସେତେବେଳେ ଭୁଲ ବୁଝିଲେ। କିନ୍ତୁ ଏ ଆବଶ୍ୟକତା ଥିଲା ଏବଂ ସେଇ ଆବଶ୍ୟକତାକୁ ପୂରଣ କରିବା ଦିଗରେ ଅନ୍ୟ ଗୋଟେ ମାଇଲ ଖୁଣ୍ଟି ହେଲା ମିଶନ ଶକ୍ତି। ମିଶନ ଶକ୍ତି ହେଲା ଯାହାକୁ ସର୍ବନିମ୍ନ ସ୍ତରରେ ପ୍ରତ୍ୟେକଟି ବ୍ୟକ୍ତି ସ୍ତରରେ ମଧ୍ୟ ତାକୁ ଆର୍ଥିକ ସ୍ୱାବଲମ୍ବୀ କରିବା ଦିଗରେ ତାହା କାର୍ଯ୍ୟ କରୁଛି ଏବଂ କେବଳ ନିର୍ଦ୍ଦିଷ୍ଟ କେତେକ କାର୍ଯ୍ୟକ୍ରମ ଭିତରେ ତା ସୀମାବଦ୍ଧ ନାହିଁ, ତାର ବର୍ତ୍ତମାନ ଡାଇଭର୍ସିଫିକେସନ୍ ହେଉଛି ଅନ୍ୟାନ୍ୟ କ୍ଷେତ୍ରକୁ, ସେ ହୋଲ୍ଡିଂ ଟ୍ୟାକ୍ସ ହେଉ କି ପିଇବା ପାଣିଠୁ ଆରମ୍ଭ କରି କଲେକ୍ସନ୍ ଇଏ ହେଉଛି। ତେଣୁ ନିଶ୍ଚିତ ଭାବରେ ଏକ ସାମାଜିକ ମଣ୍ଡଳୀ ଆଜି ଯେଉଁ ସଂଗଠନ ବର୍ତ୍ତମାନ ଯେଉଁ ଚାଲିଛି, ଇଏ ଆମର ତାଙ୍କର ନ୍ୟାଯ୍ୟ ଅଧିକାର ବା ତାଙ୍କ ପାଇଁ କ'ଣ ରାଜ୍ୟ ସରକାର ହେଇଛି କରିଛନ୍ତି ବା ରାଜ୍ୟ ସରକାରଙ୍କ ସେ ଦିଗରେ କି ପଦକ୍ଷେପ ନିଆଯାଉଛି ତାହା ମଧ୍ୟ ଇଏ। ଗୋଟେ କଥା, କାଲି ଶିଷ୍ୟ ସରସ ମେଳା ହେଲା, ଗୋଟେ ଅସୁବିଧା ରହୁଥିଲା ମାର୍କେଟିଂର ଏବଂ ଯେଉଁ ଫିନିଶ୍ ଇଏ କରିବା ସେ ଦିଗରେ ମୁଖ୍ୟମନ୍ତ୍ରୀ ଆ ଭିତରେ ଗୋଟେ ବଜାର ସୃଷ୍ଟି କରିବା ପାଇଁ ମଧ୍ୟ ମାର୍କେଟିଂର ଯେଉଁ ଅସୁବିଧାଟା SHG ମାନଙ୍କ କେସ୍ରେ ହେଉଥିଲା ତା ମଧ୍ୟ ପଦକ୍ଷେପ ନେଲେଣି ଏବଂ ତାକୁ ଫିନିସିଂ ପ୍ରଡ଼କ୍ଟଟା ଫିନିସିଂ ହେଲେ ସର୍ବ ମାନେ ବିଶ୍ୱସ୍ତରରେ ସେମାନେ ଇଏ ଅନଲାଇନ୍ ସଂଯୋଗରେ ସଂଯୋଗୀକରଣ ହେଇପାରିବ। ଇଏ ମଧ୍ୟ ଆଉ ଗୋଟିଏ ଦିଗ ମହିଳା ସଶକ୍ତିକରଣ, ସେଇ ବିଷୟରେ ଆମେ କହିଲୁ, ସେ ବିଷୟରେ ଆଲୋକପାତ ହେଲା। ମୋର ଆଶା ଗୋଟିଏ କଥା, 2019ରେ ଆମର ଏଇ ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତାର ସମସ୍ତ ତିନି ଜଣ ଯାକ ପ୍ରାର୍ଥୀ ବିଜୟ ହେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ଲୋକଙ୍କ ଆଶୀର୍ବାଦରେ ଏବଂ ମହିଳାମାନଙ୍କ ଆଶୀର୍ବାଦରେ, ବସ୍ତି ଭାଇଙ୍କର ଆଶୀର୍ବାଦରେ। ଯେଉଁ ସ୍ୱପ୍ନଟି ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ଯେ ନେକ୍ସଟ ଜେନେରେସନ୍ ପାଇଁ ଯେଉଁ ଦରକାର, ସେ ଶିକ୍ଷା କ୍ଷେତ୍ରରେ ହେଉ, 5T initiative ହେଉ ବା ଯୋଗାଯୋଗ କ୍ଷେତ୍ରରେ ହେଉ, ଯେଉଁ ଶିକ୍ଷା କ୍ଷେତ୍ରରେ ନଲେଜ ବେସ୍ ବଢ଼ାଇବା କ୍ଷେତ୍ର ହେଉ, ଯୋଗାଯୋଗ କ୍ଷେତ୍ରରେ ହେଉ ଏବଂ ବିଜୁ ଏକ୍ସପ୍ରେସ୍ ୱେଠୁ ଆରମ୍ଭ କରି ଯାହା ବି କରିଛନ୍ତି। ତୃତୀୟଟି ହେଲା ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ କୋଭିଡ଼ ହସ୍ପିଟାଲଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା, କ୍ୱାଲିଟି ହେଲ୍ଥ ସର୍ଭିସ୍, ସେଇଠି ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଇଏ ତିନୋଟି ବାହୁ ତ୍ରିଭୁଜର ଇଏ ନିଶ୍ଚିତ ଭାବେ ଓଡ଼ିଶାକୁ ଆହୁରି କିଛି ମାଇଲ ଅତିକ୍ରମ କରିବା ପାଇଁ ବିକାଶ ପଥରେ ସହାୟକ ହେବ।